ଆହା, କି ସୁନ୍ଦର ମୂର୍ତ୍ତି! ଆଖି ଖୁସି ହୋଇପଡ଼ୁଛି। ଟିକେ ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ସତରେ କିଏ କହିବ କହିଲେ ଏହା କାଠ ତିଆରି ବୋଲି? ଏହି ନିର୍ଜୀବ କାଠଗୁଡ଼ିକୁ ଯିଏ ଜୀବନ୍ତ ରୂପ ଦେଇଛନ୍ତି, ଏମିତି ଏକ ନିଆରା କାଠଶିଳ୍ପୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ଭପୁର ବ୍ଲକ ଫତେଗଡ଼ ଗ୍ରାମର ଭୀମସେନ ଖୁଣ୍ଟିଆ। ପିଲାବେଳୁ ସ୍ୱପ୍ନ ଦେଖିଥିଲେ କିଛି ଅଲଗା କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, ଆଉ ସେହି ସ୍ୱପ୍ନ ତାଙ୍କର ଆଜି ପୂର୍ଣ୍ଣ ହୋଇଛି। ଅତି ଛୋଟବେଳୁ କାନ୍ଥବାଡ଼ରେ ଚିତ୍ର ଆଙ୍କୁ ଆଙ୍କୁ ଭୀମସେନ ପାଲଟିଗଲେ ନିଖୁଣ କାଠଶିଳ୍ପୀ। କାଠରେ ଖାଲି ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ତିଆରି କରିଛନ୍ତି ତାହା ନୁହେଁ, ଆହୁରି ଅନେକ ଭଗବାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଇଥିବା ବେଳେ କାଠରେ ନିର୍ମିତ ଏହି ଲିଙ୍ଗରାଜ ମନ୍ଦିର ଏବେ ମ୍ୟୁଜିୟମରେ ସ୍ଥାନ ପାଇବାକୁ ଯାଉଛି। ଭୀମସେନ ଖୁଣ୍ଟିଆ ପେଶାରେ ଜଣେ କାଠଶିଳ୍ପୀ। ଗାଁ ସ୍କୁଲରେ ପଢ଼ିବା ବୟସରୁ ସେ କାନ୍ଥ ବାଡ଼ରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିଲେ। ଏଇ ଚିତ୍ର ପାଇଁ ସେ ଅନେକ ମାଡ଼ଗାଳି ଖାଇଛନ୍ତି ବାପାଙ୍କଠୁ। ହେଲେ କିଏ ଜାଣିଥିଲା ଦିନେ ଏହି ଚିତ୍ର ଆଙ୍କି ସେ ରାଜ୍ୟସ୍ତରରେ ନାଁ କମେଇବେ। ଗାଁ ସ୍କୁଲରେ ପାଠପଢ଼ା ସରିବା ପରେ ସେ ଭୁବନେଶ୍ୱରରେ ସରକାରଙ୍କ କଳା ପ୍ରଶିକ୍ଷଣ କେନ୍ଦ୍ରରେ ନାମ ଲେଖାଇଲେ। ସେଠାରେ ପାଠ ପଢ଼ିବା ସହ ଚିତ୍ର ଆଙ୍କିବା, କାଠରେ ମୂର୍ତ୍ତି ତିଆରି କରିବା କାମ ଧୀରେ ଧୀରେ ଶିଖିଲେ। ସରକାରଙ୍କ ତରଫରୁ କାମ ପାଇ କାଠରେ ଏକ ଲିଙ୍ଗରାଜ ମନ୍ଦିରର ପ୍ରତିଛବି ନିର୍ମାଣ କରିଲେ। ତେବେ ଭୀମସେନ କୁହନ୍ତି, ସେ ଲିଙ୍ଗରାଜ ମନ୍ଦିର ପାଖରେ ରୁହନ୍ତି ଏବଂ ପ୍ରତ୍ୟେକ ଦିନ ସେ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରନ୍ତି। ତେବେ ସେ ସ୍ୱପ୍ନ ଦେଖିଥିଲେ ସୁଯୋଗ ପାଇଲେ ନିଶ୍ଚୟ ଲିଙ୍ଗରାଜ ମନ୍ଦିର ଭଳି ଅବିକଳ ମନ୍ଦିର କାଠରେ ନିର୍ମାଣ କରିବେ। ଲିଙ୍ଗରାଜ ମହାପ୍ରଭୁ ଭୀମସେନଙ୍କ ଡାକ ଶୁଣିଛନ୍ତି। ଏବେ ଚର୍ଚ୍ଚାରେ ଭୀମସେନଙ୍କର ଏହି ପ୍ରତିଛବି। ଲିଙ୍ଗରାଜ ମନ୍ଦିରରେ ନିର୍ମାଣ ହେବାକୁ ଥିବା ମ୍ୟୁଜିୟମରେ ଏହି କାଠ ନିର୍ମିତ ମନ୍ଦିର ସ୍ଥାନ ପାଇବ, ଯାହାକୁ ନେଇ ବହୁତ ଖୁସି ଅଛନ୍ତି ଭୀମସେନ।
ମୁଁ ରାଜି ନଥିଲି। ତେଣୁ ସେ ପିଲାଦିନୁ 6-7 ବର୍ଷ ପୂର୍ବରୁ, ଆଉ 7 ବର୍ଷ ଯେତେବେଳେ ହେଇଥିଲେ, ସେତେବେଳେ ସେ ଆସ୍ତେ ଆସ୍ତେ ଡ୍ରଇଂ କରେ। ତାପରେ ସ୍କୁଲରେ ସେ ଆର୍ଟ ହ୍ୟାଣ୍ଡ ଥିଲା ବୋଲି ସେ କେଉଁଠି ମୂର୍ତ୍ତି କରେ, କେଉଁଠି ପଥରରେ ତିଆରି କରିଦିଏ, କେଉଁଠି କାଠରେ ତିଆରି କରିଦିଏ। ସେମିତି ତା ମନେ ମନେ ସେ କରେ। ଆଉ କ'ଣ, ତାପରେ ସେ ରାଜ୍ୟସ୍ତରୀୟ ପୁରସ୍କାର ବି ଆମ ଓଡ଼ିଶା ତରଫରୁ ପାଇଥିଲା।
ଆଜ୍ଞା, ତା ପାଇଁ ଆମ ଗାଁ ଗର୍ବିତ, ଯିଏକି ଅତି ଉଚ୍ଚକୋଟୀର ସୁନାମଧନ୍ୟ। ଖାଲି ତ ଆମ ଗାଁ ନୁହଁ, ପଞ୍ଚାୟତ ନୁହଁ କି ବ୍ଲକ ନୁହଁ, ଜିଲ୍ଲାସ୍ତରୀୟ ନୁହଁ, ଏମିତିକି ଓଡ଼ିଶାରେ ଜଣେ ସୁନାମଧନ୍ୟ କଳାକାର ବା ଅତି ନିପୁଣ ଶିଳ୍ପୀ। ତାଙ୍କ ପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ। ଯେହେତୁ ଆଜ୍ଞା, ବହୁତ ଦିନ ମୁଁ ଦେଖି, ମୁଁ ପାଖାପାଖି 1997 ମସିହାରୁ ମୁଁ ତାକୁ ଦେଖି ଆସୁଛି। ସେ କଳା ଚଲେଇଛି, ମାନେ ପିଲାଦିନରୁ ବି ସେ କଳାରେ ନିପୁଣ।
ତେବେ ଭୀମସେନଙ୍କୁ ନେଇ ଗାଁରେ ଖୁସି କହିଲେ ନ ସରେ। ପରିବାର ଲୋକେ ମଧ୍ୟ ପୁଅର ସଫଳତାରେ ବେଶ୍ ଗର୍ବିତ। ଆଗକୁ ଭୀମସେନ ଲକ୍ଷ୍ୟ ରଖିଛନ୍ତି କାଠରେ କୋଣାର୍କ ମନ୍ଦିର ତିଆରି କରିବେ। ଅନ୍ୟପଟେ ଯଦି ତାଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ଗରିବ ପିଲାମାନଙ୍କୁ ସେ ମାଗଣାରେ ଏହି ହସ୍ତକଳା ଶିକ୍ଷା ଦେଇ ଏହାର ପ୍ରଚାର ପ୍ରସାର କରିପାରନ୍ତେ ବୋଲି କହିଛନ୍ତି।
ଖୁସି ତ ମୁଁ ରହିବି ନିଶ୍ଚିତ ଭାବରେ, କାହିଁକିନା ମୁଁ ଯେହେତୁ ଏତେ ପରିଶ୍ରମ କରିଛି, ଆଗକୁ ବି ମୋର ଲକ୍ଷ୍ୟ ଅଛି ମୁଁ ଏଇ କଳାରେ ଉନ୍ନତି କରିବା ପାଇଁ। ଜନସାଧାରଣ କୌଣସି ପିଲା ଯଦି ଚାହିଁବେ, ତାଙ୍କୁ ବି ମଧ୍ୟ ମୁଁ ଶିକ୍ଷା ଦେବି। ତେଣୁ ମୁଁ ଖୁସି ଅଛି, ରହିବି, ରହିଛି ମଧ୍ୟ।
କେତେ ପରିଶ୍ରମ ହେଉଥିଲା?
ପରିଶ୍ରମ ରାତିରେ 2-3 ଘଣ୍ଟା ଆମେ କରୁ। ସକାଳୁ 7ଟାରୁ ବସୁ 2ଟା ପର୍ଯ୍ୟନ୍ତ କାମ ହୁଏ ଯେମିତି।
ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।